ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଟେଷ୍ଟ ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି କେଉଁଠି ପଳେଇ ଆସିଛି। ମର୍ଣ୍ଣିଂରୁ ଆସିଛି ଟିକେ ପାୱାର ହାଉସ୍ ଛକ, କାମ ଅଛି ସେଲାଗି। ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଆସିଛି, କାହିଁକି ଆସିଛି। ସକାଳୁ ସକାଳୁ ପଇଡ଼ ପିଇବା ଆଗ ଷ୍ଟାର୍ଟ ହେଇଯାଇଛି। ନାନୀର ପୁଅର ବସି ଖାଉଛନ୍ତି, ଦେଖିପାରୁଥିବେ। ଜଳଖିଆ ଖାଇବାକୁ ପଳେଇଛନ୍ତି। ଖାଲି ଇଟିଲି ଦେଲେ, ଖାଲି ଇଟିଲି ଦିଅନ୍ତୁ।
ଇଡିଲି ଖାଉଟି।
ଦେଖନ୍ତୁ, ମୋ ଖାଇବା ଏଠି ପଳେଇ ଆସିଲା, ଇଟିଲି ଆଉ ସମ୍ବର, ତା ସହିତ ଘୁଗୁନି ଅଛି। ଚାଲନ୍ତୁ ଖାଇବା। ବେଷ୍ଟ ଖାଇବା ବନା ହେଇଛି ସେଠି, ଆସନ୍ତୁ କିଏ ଖାଇବେ। ଫ୍ରେଣ୍ଡସ୍, ଏଠି ଆସିଛୁ ଟିକେ ନାନୀକି ଟିକେ ସ୍କିନ୍ ଡକ୍ଟର ଦେଖିବା ପାଇଁ, ତାପସ ରାଉତ ଜାଣିପାରୁଥିବେ। ସ୍କିନ୍ ଡକ୍ଟର ଏଠି ବସୁଛନ୍ତି, ଦେଖନ୍ତୁ।
ମୁଁ ସେଠି ଥିବି ତ?
ନାନୀଙ୍କର ଆମର ଟିକେ ସ୍କିନ୍ ତାଙ୍କର ଟିକେ କୁଣ୍ଡେଇ ହେଉଛି, ସେ ଲାଗି ସେ ଗାଁରୁ ଆସିଛନ୍ତି ଟିକେ ଡକ୍ଟର ଦେଖିବା ପାଇଁକା। ଆମେ ଏଠିକି ଆସିଛୁ, ଆସିକି ପହଞ୍ଚିଗଲୁଣୁ। ଚାଲନ୍ତୁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଗୋଡ଼ କ'ଣ ଯାଉଛି ନା? ଗୋଡ଼ କ'ଣ ଯାଉଛି ନା? ଖାଲି ମେଡ଼ିସିନ ବିଲ୍ଟା ଦେବେ। ଲେଖିଥିଲେ ସାର୍, ଲେଖିଥିଲେ ନେଇଥାନ୍ତେ ନା। ସାବୁନ କିଛି ତ ଲେଖିନାହାନ୍ତି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠୁ ଆସିଲା ପରେ ଘରେ ଆମର ଭାତ ରାନ୍ଧି ଦେଇକି ସକାଳୁ ଯାଇଥିଲି ହେରି। ତାପରେ ଆଳୁ ଟିକେ ସିଝେଇଥିଲି, ବାଇଗଣ ଟିକେ ପୋଡ଼ିଥିଲି, ତା ଦେହରେ ଟମାଟୋ ପୋଡ଼ା, ଆଉ ତା ଦେହରେ ଆମେ ଖାଇଦେବା ଏବେ ପଖାଳ, ସଜ ପଖାଳ। ଆଉ ଦେଖିବା ମିକ୍ସଚର୍ ଫିକ୍ସଚର୍ କ'ଣ ଟିକେ ଖାଇବା। ଆଉ ଲଙ୍କା ନାହିଁ। ଦେଖନ୍ତୁ, ମୁଁ କେତେ ବଡ଼ ଲଙ୍କା ଆଣିଛି, ବାବାରେ। ଲଙ୍କା ନାହିଁ ନୁହଁ, ଲଙ୍କା ଅଛି, ହେଲେ ବହୁତ ଦିନ ହେଲା ଆମେ ଗାଁକୁ ପଳେଇଥିଲୁ, 3-4 ଦିନ ହେଲା। ସେଠି ଲଙ୍କାଟା ସବୁ ଶୁଖିଲା ଟାଇପ୍ର ହେଇଯାଇଛି। ତାକୁ ଏତେ ଗୁଡ଼ିଏ ଲଙ୍କା ଚକଟି ଦେବା ପାଗରେ କେମିତି ଲାଗିବ କୁହ? ତା ଦେହରେ ପୁଣି ଆମର ରସୁଣ ଏତକ ଯାକ ବାଉ। ଦେଖନ୍ତୁ, ନାନୀ ଏକା ତ ଖାଇଲେନି, ମୁଁ ଏଠି ମୋ ପାଇଁ ନେଇ ଆସିଛି ଆଳୁ ସିଝା। ଏଇଟା ସ୍ନେହା ବାବା ଖାଇଥିଲେ, ପାଗ ଟିକେ ଛାଡ଼ିଥିଲେ, ସେ ପାଗରେ ହିଁ ଚକଟି ଖାଇଦେବି। କି ଟମାଟୋ ଫମାଟୋ ଦେଖୁନ କେମିତି ଶୁଖେଇକି କରିଛି ସେ। ବାଇଗଣ।
ହଁ, ପଇଡ଼ ପିଠା କରିଛୁ ଏଇଠି।
ଏଗୁଡ଼ା ସ୍ନେହା ସବୁ ଇଏ କରିଥିଲା, ମାନେ
ଯୋଡ଼େ ଫ୍ରିଜରେ ଥୁଆ
କାଲି ସ୍ନେହା ରାତିରେ ଗରମ କରିଥିଲା, ତାକୁ ପୁରା କେମିତି କରିଦେଇଛି। ତେଣୁ ଚକଟି ଦେବେ, ଖାଇଦେବି।
ପିଠା କରିବୁ।
ଆଉ କିଏ ବା?
ନାନୀ।
ତା ସାଙ୍ଗରେ ଏଠି ପଖାଳ।
ସେ କହିଲା କିଏ ଯେ
ନନା ଠିଆ ଇଏ କରୁନା।
କହୁଛୁ ଭେଣେଇ ହେଲେ କଣ ହେଲା? କଥା ଯୋଉଟା କଥା ନା ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଗରମ ପାଣି ବସିଯାଇଛି, କାକେରା ପିଠା ବନେଇବା। କ'ଣ କହିଲ? ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦେଇଦେଇଛି ଟିକେ ନଡ଼ିଆ ଭାଜିବା ପାଇଁ।
ହଁ, ମୁଁ ଯାଇକି ପରୀକ୍ଷା ଦେବି ତା ପାଇଁ। ତା ଦେହରେ ଦେଇଦେବା ଟିକେ ଗୁଡ଼, କଲର୍ ଭଲ ଆସିବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଜନ୍ତଣିରେ।
ନାଇଁ ଲୋ ଝିଅ, ଦେବେ ନା ଦେବେନି?
ଶୋଇବ କ'ଣ? ଯାଇକି ଫୋନ୍ ଦେଖୁଛି ବସିକି। ଫୋନ୍ ଦେଖିଲା କିନ୍ତୁ ସୋଦା ଖାଇଲେ ନା ମ। ସେ କହିଲେ ରାତି ତ ହେଲାଣି, ତୁ ଶୋଇନୁ କାହିଁକି? ଦେଖନ୍ତୁ, ଆଗ ଦେଇ ଦେଇଥିଲି ସୁଜି। ସୁଜି ଭଲ ଭାବରେ ଫୁଟିଗଲାଣି, ସୁଜି ବି ସିଝି ଆସିଲାଣି। ଏଥର ଆମେ ପକେଇଦେବା ଅଟା। ଦେଖନ୍ତୁ, ଏଠି ଅଟା ନେଇ ଆସିଛି। ଏବେ ଅଟା ଦେଇଦେବା ଏମିତି ଏମିତି କରିକି ପକେଇ, ତାପରେ ତାକୁ ଟିକେ ଏମିତି ଏମିତି ଘାଣ୍ଟି ଦେବା। ଏଇଟା ଧର ଗୋଟେ ହାତରେ, ତାହେଲେ ଧରିଲେ ହେବ ଠିକ୍।
ସେଠି କପଡ଼ା।
ଲା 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 ଲା। ଆଉ ପଡ଼ିବ ନା ଚୁନା? ଛେନାପୋଡ଼ ନୁହଁ, ଆମ ସୁଜି ଅଟା କାକେରା, ନଡ଼ିଆ ପିଠା ଆମ ନାନୀଙ୍କ ଭାଷାରେ।
ନଡ଼ିଆ ପିଠା ନୁହଁ, ପଇଡ଼ ପିଠା।
ହଁ, ପଇଡ଼ ପିଠା ମା, ମୁଁ କହିଦେଲି ନଡ଼ିଆ ପିଠା। ସରି ସରି ସରି, ନଡ଼ିଆ ପିଠା ନୁହଁ, ପଇଡ଼ ପିଠା। କହୁଛି ପାଣିଟା ଆଉ ଖାଇବାଟା ଯଦି ସଫିସିଏଣ୍ଟ ହେଲା ନା, ଖାଅ ନ ଖାଅ, ପାଣି ହେଲେ ସଫିସିଏଣ୍ଟ ପିଅ, ଦେହ ଜମା ଖରାପ ହେବନି। ସେ ଖାଇଲେନି ମାନେ ପାଣି ପିଇଲେନି, ଆଉ କ'ଣ? ସବୁଥରେ ହେଳା କଲେ, ଆଉ ହେଳା କରି କରି ଭେଳା କୁଡ଼େଇଲେ। ଆଲେ ତକିଆ କୁଆଡ଼େ ଆଣିକି ଆଉଛୁ ପିଠା କରିବାକୁ? ଗନ୍ଥା ନେଇକି ଆସୁ ନହେଲେ ଗଦିଟାକୁ ନହେଲେ ଉପରୁ ଆଣିକି ଆ।
ତୁ ବଡ଼ ତ।
ତୁ ମଝି ଆଣିଲ।
ତାକୁ ସବୁ ଆଇଛି। ହୁଁ।
ଖାଇଦେଇ ଯାଉଛି।
ପିଠା ଯଦି ନଡ଼ିଆ ପୁରଟା ଠିକ୍ ସେ ଦିଆହେଲା, ପିଠାଟା ଭଲ ହେବ ନା, ନହେଲେ ଗୋଟେ ପିଠା ଫାଟି ଫାଟି ଯାଏନି।
ହଇରାଣ କରୁଛୁ।
ସେଇଆ ବା।
ଭଲ ଲାଗୁଛି ଯୋଉ ତାକୁ ମାନେ ବାଣି। ସବୁଥିରେ ତାର ଗୋଟେ
ସେ ଗୋଟେ ଜାଣିବା ଦରକାର ନା ସବୁ କଥା ଆଉ।
ଭଲ ଲାଗୁନି, ମୁଁ ଖାଇବିନି। ମତେ ଭଲ ଲାଗିଲେ ମୁଁ ଖାଇବି ପଛେ, ମୁଁ ଖାଇବି।
ହୁଁ ହୁଁ
ତୁ କଣ କହିଲୁ? ନାଇଁ ନାଇଁ, ମତେ ଭଲ ଲାଗୁନି, ମୋ ପେଟ ଭଲ ଲାଗିଲେ ମୁଁ ଖାଇବି, ମୁଁ ଖାଇବି ଆଉ।
ରେଡ଼ି ହେଇଗଲା ଆମର କାକେରା ପିଠା, ଦେଖନ୍ତୁ। ୱାଓ!
ତୋ ଶାଶୁ କଣ ଭଲ ଲାଗେ ଖାଇବାକୁ?
Tin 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 tin. ଆସନ୍ତୁ, କିଏ ଖାଇବେ ଆମର ନଡ଼ିଆ କାକେରା? ବାଉ, ଦେଖନ୍ତୁ, ପିଠା ଏଇଠି ରେଡ଼ି ହେଇଗଲାଣି ଆମର। ବାବା ବାବା ବାବା, କେତେ ସଫ୍ଟ ହେଇଛି ଦେଖନ୍ତୁ ପିଠାଟା। ତା ସାଙ୍ଗରେ ସାଦା କାକେରା ବି, ସେ ବି ଆହୁରି ବଢ଼ିଆ ହେଇଛି। ଆସନ୍ତୁ, କିଏ ଖାଇବେ ଆମ ଗରମ ଗରମ ପିଠା ସହିତ ଝୁପ୍ ଝୁପ୍ ବର୍ଷା, ବଢ଼ିଆ ମଜା ଆସିଯିବ। ବାଉ, ଆସେ।
ସେ ଭିଡିଓ ହେଲାଣି।
ପାଗ ରେଡ଼ି ହେଇଗଲାଣି।
ଖାଇବିନି କହୁଛି।
ଜଲ୍ଦି ଆ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା କରିସାରିଲା ପରେ ମୁଁ ଟିକେ ପଳେଇ ଆସିଛି ଆମର ଗ୍ରୋସରୀ ଦୋକାନକୁ କିଛି ସଉଦା ନେବା ପାଇଁ।
ହଁ।
ଆଳୁ ଚପ୍ ପାଇଁ ଗୁଳା କରିଦିଅ।
ସବୁ ଇଟା ହାଡ଼ୁ ଉଠେଇଦେଲେ ହେବ। ରାଗ ବିରି ପକେଇଲି ଲାଭ କରୁନ, ତମେ ଦେଖିକି କରିବ, ମୁଁ କାହିଁ ଜାଣିବ? କରିଥିଲି।
ନାଇଁ, 5 ଟଙ୍କିଆ ନା 2 ଟଙ୍କିଆ ନା 10 ଟଙ୍କିଆ?
ଟଙ୍କିକିଆ, ଟଙ୍କିକିଆ ଖାଇବ ଭଲ।
ନା ଠିଆ ପାଲା।
କ'ଣ କହିଲେ? ହଁ। ହୁଁ, ଏଇ ଥର ଏଇ କୋଣ ଏତକ ଉପରେ ପକେଇଦିଅ।
ଆଜି 12ଟାରେ ଗାଧେଇବି ଘରେ ଆଉ।
ଶାଶୁ ମା ତ ଆଜି ରୋଷେଇ କରିଥିବେ ଆଉ।
ତୁ ବୋପା କାଳେ ଯାଇଥିଲୁ ଝିଅ, ଯାଇଥିଲୁ ଝିଅ ଦେଖେଇ।
କାହା କ'ଣ କରିବି?
ତୁ ଏଥର ପକ୍କା ହେଲୁଣୁ, ତୁ ଖାଲି।
ଦେଖନ୍ତୁ, ସକାଳୁ ସକାଳୁ ପୁରା ଆଳୁ ଚପ୍, ତା ସହିତ ଆମର ବରା ଗରମ ଗରମ ପୁରା ରେଡ଼ି। ଆସନ୍ତୁ ଖାଇବେ।
ବାହାକୁ ଟିକେ ଛାଡ଼ିଦେବୁ କଣ କେଳି ଯାଇଥିଲି, କେତେ କଣ କରୁଛି କିଲୋ।
ରେଡ଼ି ହେଇଗଲା ଆମର ଆଳୁଚପ୍ ବରା ନାନୀଙ୍କ ପାଇଁ।
ଧରିକି ଆସିବ ଆମ ଭାଇନା।
ନାନୀ ଆମର ଆଜି ପଳାଉଛନ୍ତି।
ଭାଇନା ଆସିଲେ ରହିପାରିବେନି। କାହିଁକି ବା? ସେ ଯଦି ତମେ ଯଦି ନ ଯାଇଥାନ୍ତ, ସେ ଛାଡ଼ିବାକୁ ଆସିଥାନ୍ତେ।
କିଏ? ଏଇ ବ୍ୟାଗଟା ହେପଟକୁ ରଖିଦେଇଥା, ଏଇଟା ନିଅ, ହେପଟେ ରଖିଦିଅ। ନମସ୍କାର।
ହଁ, ଇଏ ଯାହା କହିଲେ ତୁ ଝିଅ କିଛି ହବ କାନ୍ଦ କନ୍ଦ କହିଲେ କହିବୁ।
ହଁ ହଁ।